ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜା ଚାଷୀଖଣ୍ଡ ସାଇ ମନ୍ଦିରଠାରେ ବଂଶୀଧର ଦାସ୍ ସ୍ମୁତି ପାରିଷଦ ଆନୁକୂଲ୍ୟରେ ଏକ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜ୍ୟସଭା ସଦସ୍ୟ ସୁବାସ ସିଂ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ମାନବାଧିକାର କମିଶନର ସଦସ୍ୟ ଅସୀମ ଅମିତାଭ ଦାସ, ସାଇ ମନ୍ଦିର ଟ୍ରଷ୍ଟ ଦିଲୀପ ସ୍ୱାଇଁ, ସ୍ମୃତି ପରିଷଦର ସଭାପତି ଅରୁଣ କୁମାର ଦାସ, ସମ୍ପାଦକ ବିଭୂତି ରାୟ, ଗୁଞ୍ଜର ସୁରେଶ କୁମାର ବସୁମାତା, ସମ୍ପାଦକ ଗୟାଧର ମହାନ୍ତି, ଆଡଭୋକେଟ ରଶ୍ମିକାନ୍ତ ବେହେରା, ଯୁଧିଷ୍ଠିର ବେହେରା ପ୍ରମୁଖ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କିମସ୍ ଓ ଏସ୍ସିବି ମେଡିକାଲର ବିଭିନ୍ନ ବିଭାଗର ଡକ୍ଟରମାନେ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ବଣ୍ଟନ ମଧ୍ୟ କରିଥିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ ରୋଗୀ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇଥିଲେ। ଜଗତସିଂହପୁରରୁ ଅନୁପମା ଦାସଙ୍କ ରିପୋର୍ଟ, ସତ୍ୟ ଖବର।